ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଆମେ ଏଇଟା ଗୋଟେ ଜାଗାକେ ବାହାରିଲୁ ନ, ବାହାରିଛୁ। ମାନେ ଆନି ଆମେ ଟିକେ ମାର୍କେଟ ଯିମୁ। ମାର୍କେଟରେ ଟିକେ କାମ ଅଛି। କାଣା କାଣା ଆଣମି ଆଉ କାଣା କାଣା ଯିମି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଯିମା ମାର୍କେଟ। ଆଉ ଆଜି ଦେଖୁନ୍, ନିନି ଯିବୁ?
ହଁ।
ହାଇ ଫ୍ରେଣ୍ଡସ୍। ଠିକ୍ ଅଛି, ଆମେ ବାହାରିଲୁ ନ, ଟାଇମ୍ ହାନି ହେଇଗଲାନ, 7 ବାଜିଗଲାନ। ତ ଚାଲୁନ୍ ଯିମା ମାର୍କେଟ, ମୁଇଁ କାଣା ଘିନ୍ମି ଯେ ଦେଖମା। ଆଉ କାଲି ବି ତ ବାହୁଡ଼ା ଅଛେ, ତ ଆଜି ବି ଏନ୍ତେ ବି ଟିକେ ଯିମା, କାଣା କାଣା ଘିନି ଘୁନାକୁ ଆନ୍ମା। ଆଉ ଆସିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ବି କରିନେବେ। ତ ଯିମା ହିରାକୁଦ ମାର୍କେଟ ବୁଲି। ରେଡ଼ି, ସିଆଡ଼େ କବାଟ ଦେଇ ଆସିବୁ କବାଟ ଦେଇ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ମାର୍କେଟକେ। ଆଉ ମାର୍କେଟରେ ଦେଖୁନ୍, ଏଇଟା ଆମେ ଅଛୁ ସୁଭାଷ ଫିଲ୍ଡର ସେନୁ। ଆଉ ଇନୁ ଏକା ଆମେ ଖାଇଲେ ଗୁପଚୁପ୍ ଇନୁ ଏକା ଖାଏସୁଁ, ଶିବ ମନ୍ଦିର ଛକରେ ଖାଏସୁଁ। ତ ଇନେ ଅନ୍ଧାର ଅନ୍ଧାର ହେଇଥିଲା, ମୁଇଁ ବେଶୀ ଭିଡ଼ିଓ ହେନୁ ନାଇଁ ବନେଇନ। ହେନୁ ଗୁପଚୁପ୍ ଖାଇଲୁ ଆଉ ତାପରେ ପଲେଇ ଆସିଲୁ। ଏଇଟା ଆମେ ମାର୍କେଟ ଭିତର ପୁରା ପଲେଇ ଆସିଲୁ, ଯେନୁ କି ଆମେ ଚପଲ ଘିନସୁଁ ଯେନ୍ ଦୁକାନରେ, ସେ ଦୁକାନ ଆମେ ପଲେଇ ଆସିଲୁନ ଦେଖୁନ୍। ଆଉ ନିନି ଜୁତା ବି ନାଇନ, ସ୍କୁଲ ଜୁତା ଛୋଟ ହେଇଗଲାନ, ଆଉ ମୋ ଚପଲ ବି ଛିଡ଼ି ଯାଇଛେ। ତ ଏଇଟା ଆମେ ଆସିଛୁଁ ତିନି ଜଣ, ତିନି ପିଲା ଘିନବାର୍ ଲାଗି, ନିନି ଲାଗି ମୋର୍ ଲାଗି ଘିନବାର୍ ଅଛେ। ତ ଆସିଛୁଁ, ଏଇଟା ଚପଲ ଚୁପଲା ଦେଖେଇ ବୋଲିଛୁଁ ଦେଖୁନ୍। ଆଉ ମୁଇଁ ଯେବେ ବି ଘିନ୍ସି ଏ ଦୁକାନ ଏକା ଘିନ୍ସି, ଏ ଦୁକାନରୁ ଅଲଗା ନୁ ମୁଇଁ ନାଇଁ ଘିନେ। ଆଉ ଯଦି ବି ଇନୁ ଯଦି ନାଇଁ ମିଲବା ବେଲେ ମୁଇଁ ଯାଏସି ସମ୍ବଲପୁର, ନୁହେଁ ତ ବରଗଡ଼, ଇ ତିନିଟା ଜାଗାନ ମୁଇଁ ଘିନ୍ସି। ଆଉ ପ୍ରାୟ ବେଶୀନୁ ବେଶୀ ବରଗଡ଼ନୁ ଆମେ ଘିନ୍ସୁଁ। ତ ଦେଖୁନ୍, ଇ ଚପଲ କେନ୍ ଚପଲ ନେବ, ସ୍ଲିପର୍ ଏକା ନେବି ଘରେ ପିନ୍ଧବାର୍ ଲାଗି କହୁଥିଲି। ଆଉ ଚପଲ ମାନେ ଟ୍ରାଏ କର କହୁଥିଲେ, ମୁଁ କରୁଥିଲି। ମୋତେ ଏଇ ଚପଲ ହିଁ ଆଣିଲି, ଯେନ୍ଟା ମୋତେ ପସନ୍ଦ ଲାଗଲା ଫାଷ୍ଟରୁ, ସେଟା ଏକା ନେଇକି ପଲେଇ ଆସିଲି ଗୋଟେ ଚପଲ। ଆଉ ଦେଖୁନ୍, ଏଇଟା ତାଙ୍କ ଦୋକାନ, ଏଇଟା ଆମେ ଭିତରେ ଥିଲୁ, ତ ନିନି ବାହାରୁ ଏଇଟା ଟିକେ ଭିଡ଼ିଓ ସୁଟ୍ କରି ନେଇଛେ। ଦେଖୁନ୍, ଏଇ ଦୋକାନ ଏକା ବହୁତ ସାମାନ ରଖିଥିସନ୍, ଭଲ୍ ଭଲ୍ ସାମାନ ଥିସି, ଭଲ୍ ଲାଗ୍ସି ମତେ ଇନୁ। ଆଉ ଏବେ ବି ଏନ୍ତା ଚପଲ ମାନେ ସବୁ ସରିଯାଇଛେ ବୋଲି କହୁଥିଲେ। ଆଉ ଯେନ୍ ଦୁଇ ତିନି ଥର, ଯେତ୍କି ଥର ବି ମୁଇଁ ନେଲି ନ, ଦୁଇ ତିନିଟା ଚପଲ ନେଇଛେଁ, ଭଲ୍ ପଡ଼୍ସି, ଭଲ୍ ଲାଗ୍ସି ଏନ୍ତି କରି ବି। ଆଉ ଏଥିରେ ଆଗରୁ ଯେନ୍ ଚପଲଟା ମୁଁ ଛିଡ଼ିଗଲା ପିନ୍ଧୁଥିଲି, ସେଟା ବି ଏ ଦୋକାନରୁ ଏକା ନେଇଥିଲି। ତ ଦେଖୁନ୍, ତାକର୍ ପ୍ରାଇସ୍ ବି ଠିକ୍ ଥିସି ଆଉ ଭଲ୍ ବାହାରସି ବି, ତାକର୍ ଚପଲଟା ବ୍ରାଣ୍ଡେଡ଼ର ଥିସି। ତ ଦେଖୁନ୍, କେତେ ବଢ଼ିଆ ମାନେ ଦୋକାନ ଇଏ ହେଇଛେ। ଆଉ ଇନୁ ମାନେ ଟିଭି ଚଲୁଥିଲା, ତ ସାଉଣ୍ଡ ଥିଲା, ତ କପିରାଇଟ୍ ଲାଗ୍ବା ବୋଲି ମୁଇଁ ସାଉଣ୍ଡ ଅଫ୍ କରି ନେଇଛେ ଆଉ ମୁଁ ଭଏସ୍ ଓଭର୍ ଦେଇ ଦଉଛେ। ତ ଦେଖୁନ୍, ଏଇଟା ଆମେ ଚପଲ ଚୁପଲା ଇନୁ ଦେଖା ଦୁଖି ଆମର୍ ସରିଲାନ। ତାପରେ ଏଇଟା ମୁଁ କହିଲି ନିନି ଲାଗି ବୁଟ୍ ଟିକେ ଦେଖାବ ଆଉ ହ୍ୱାଇଟ୍ଟା ବୋଲି କହିଲି, ତ ସେ ହଁ କହିଲେ। ଏଇଟା ହ୍ୱାଇଟ୍ ଜୋତା ନାଇଁ ଆନବାର୍ ଲାଗି ଯାଇଛନ୍। ଦେଖୁନ୍ ଏଇଟା। ଆଉ ନିନି ଏଟା ଦେଖୁନ୍ ହାନି, ନିନିକେ ବି ମାନେ ଟ୍ରାଏ କରା, ତାରଟା ବି ହେଇଗଲା। ତ ଇନୁ ଏକା ଆମେ ଘିନି ଘୁନାକୁ ତାପରେ ଇନୁ ଆଉ ବାହାରମୁ। ଆଉ କିଛି ଘିନା ଘିନି ନାଇଁ କରିନ। ଇଏ ତ ବହୁତ ହରବରଉଥିଲେ ହେନ୍ତେ କରି ବି କି ମୋର୍ କାମ୍ ଅଛେ, ଜଲ୍ଦି ଯାଉଁ, ଜଲ୍ଦି ଯାଉଁ ହେନ୍ତି କରୁଥିଲେ। ତ ବେଶୀ ଟାଇମ୍ ହେଥିର୍ଲାଗି ଆଉ ଇନୁ ଆମେ ନାଇଁ ଅଟକିଲୁନ ଆଉ ସିଧା ବାହାରି ଆସିଲୁ ଇହାନି। ଇଏ ଦେଖୁନ୍, ପେମେଣ୍ଟ କରୁଛନ୍, କେତେ ଟଙ୍କା କାଣା କହୁଛନ୍ ଯେ ଇଏ ମାନେ ଡିସକାଉଣ୍ଟ କରସନ୍, ମାନେ କହି କୁହା କରି ନାଇଁ ବୋଲି ତ ନାଇଁ, ହଁ କହେସନ୍। ଆଉ ହେନ୍ତେ ବି ତ ସବୁଥିର୍ ରେଟ୍ ମାନେ ଏତ୍କି ଏତ୍କି ବଢ଼ିଗଲାଣି ଯେ କହ ନାଇଁ। ଗୋଟେ ଗୋଟେ ଜୁତା ମାନେ ନେମି ଜୁତା ପୁରା 500 ଟଙ୍କା, ତ 480 ଟଙ୍କା ନା କେତେ ଗୁଟେ ହେନ୍ତା କେତେ ଗୁଟେ ନେଲେ। ଆଉ କହିଲେ ସବୁଥିରେ ରେଟ୍ ବଢ଼ିଗଲାନ, ଆଉ କିଛି ବି କମ୍ କରି ନାଇଁ ହୁଏ କହିଲେ। ତ ଦେଖୁନ୍, ଏଇଟା ଜୁତା ଆଉ ଏଇଟା ଚପଲ, ଏ ବି ପେମେଣ୍ଟଟା କରିଦଉଛନ୍, କରିଦେଲେନ। ତ ଇହାନି ବାହାରମା। ଦେଖୁନ୍, ତ ଏଇଟା ଦେଖୁନ୍, ଆମ ହେଇଗଲା ପ୍ୟାକ୍, ଆମେ ଚାଲିଲୁ ହାନି ଘରକେ। ତ ଦେଖୁନ୍, ଏଇଟା ମାର୍କେଟ ଭିତରେ ଏକା, ତ ମାର୍କେଟ ବି ଟିକେ କରବାର୍ ଥିଲା, ନାଇଁ ଇଏ କଲେ, କାମ ଅଛି ଆଉ ଅଲଗା ଦିନ ମାର୍କେଟ କର୍ମା, ଯାଉଁ, ମୁଁ ପଛେ ଆସିକି ନେବି ନ କହିଲେ। ତ ଏଇଟା ଦେଖୁନ୍, ଆମ ଚପଲ ଆଉ ଜୁତା ଆମେ ଧରିକି ମା ଝିଅ ବାହାରିଲୁନୁ। ଆଉ ସେ ସିଆଡ଼େ କାଣା କଥା ହଉଛନ୍। ଆଉ ମାର୍କେଟର ଜଷ୍ଟ ଟିକେ ସାମ୍ନାରେ କାଣା କାଣା ବସିଛେ ଟିକେ ମୁଁ ଦେଖେଇ ଦଉଛେ। ଆଉ ତ ଏତକା ମୁଇଁ କିଛି ଭିଡ଼ିଓ ସୁଟ୍ କରି ହିଁ ପାରି ନାଇଁ, ଆଉ ମାର୍କେଟିଂ ତ ନାଇଁ କରି, ଆମେ ସିଧା ପଲେଇ ଆସିଲୁ ତାପରେ ଘରକେ। ଦେଖୁନ୍ ଏଇଟା, ଆଉ ହେନ୍ତେ ବି ଖାଲି ଖାଲି ଥିଲେ, ବେଶୀ ଭିଡ଼ ଭୁଡ଼ା ହେନ୍ତା ବି ନାଇଁ ଥାଇ। ତାପରେ ଆମେ ସିଧା ପଲେଇ ଆସିଲୁ ଆନି ଘରକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପଲେଇ ଆସିଲୁ ନା ମାର୍କେଟରୁ। ଆଉ ମାର୍କେଟରୁ କାଣା ଆଣିଲୁ ତ ଦେଖାଇଲୁ। ଆଉ କିଛି ବି ନାଇଁ ଘିନି, ତାଙ୍କର କାଁ କାମ ଅଛି, କେତେ ହରବରଉଥିଲେ, ଜଲ୍ଦି ଯାଉଁ, ଜଲ୍ଦି ଯାଉଁ। ନେ ଡ୍ରେସ୍ଟେ ସିଲାବାର୍ ଲାଗି ଦିଆହେଇଛେ, ସେଟା ବି ଆଣି ନାଇଁ ପାରିଲୁ। କାଲ୍କେ ଯିମୁ ଆନ୍ମୁ। ଆଉ ଫାଷ୍ଟ ଗଲୁ କି କାଁ କଲୁ ନିନି ପଚରା। ଫାଷ୍ଟ ଗଲା କାଁ କଲା ନିନି? ବୁଟ୍ ଘିନଲା। ଫାଷ୍ଟ ଗଲା କି ବୁଟ୍ ଘିନଲା? ଚପଲ ଘିନଲା।
ଗୁପଚୁପ ନାହିଁ।
ହଁ, ମାର୍କେଟ ଲଗେଇଛ।
ସେ ଖାଇବାଟାକେ ଭୁଲି ଯାଇଛି ହେଲା, ଖାଇସାରିଲେ ଆଉ କାଁ ମନେ ପକାବା ଦରକାର ନାହିଁ ନାଇଁ। ଫାଷ୍ଟ ଗଲୁ ଗୁପଚୁପ ଖାଇଲୁ। ଆଉ କେତେ ଦିନ ମାର୍କେଟ ନେଇ ଯାଇଥାଇ, ସେଥିର୍ଲାଗି ନିନି କହିଥିଲା ତ ଆଗରୁ ଗୁପଚୁପ ଖାଇବା ବୋଲି। ଆଉ ତାପରେ କିଛି ବି ହେନ୍ତା ନାଇଁ ଆନି, ପରିବା ପତ୍ର ଟିକେ ଆନମୁ ବୋଲି କହୁଥିଲୁ, ବାକି ତା ସହିତ କାମ ଅଛେ ବୋଲେ ହରବରାଲେ ମୁଇଁ ପଛେ ଆସିକି ନେମି ଯାଉ ପଲାମା କହିଲେ। ତାର ଡ୍ରେସ୍ଟା ସିଲାବାକେ ଦିଆହେଇଛି, ସେଟା ବି ଆନିନା ହେଲା। ନିନି ମୁଇଁ ଯାଇକୁ ଆନମୁ। ଆଉ ନିନି ଲାଗି ଗୋଟେ ବୁଟ୍ଟେ ଅନା ହେଇଛେ, ଦେଖୁନ୍ ଏଟା ତା ସ୍କୁଲ ଲାଗି ଜୁତା ଅନା ହେଇଛେ, ଜୁତା ଥରେ। ଆଉ ମୋର୍ ଲାଗି ଗୋଟେ ଚପଲଟେ, ମୋର୍ ଲାଗି ଗୋଟେ ଚପଲଟେ, ମାନେ ଘରେ ଏନ୍ତା ରଫ୍ ୟୁଜ୍ କରବାର୍ ଲାଗି ବୋଲିକିନି ଚପଲଟେ। ମୁଁ ତ ଦେଖାଲି ହେନ ଚପଲ ଦେଖ, ଏଟା ଏକା ଅଣା ହେଇଛେ। ତାର ଫୁରସତ୍ ନାଇଁ, ସେ ପୁରା ଖୋଲି ତାଡ଼ିକୁ ଦେଖିନେଲାନ। ଆଉ କିଛି ବି ନାଇଁ ଆନି। ଆଉ ହେନ୍ତି କାଲିକି ବାହୁଡ଼ା ବହୁତ ଭିଡ଼ ହେବେ, ତାପରେ ଯାତ୍ରା ଯୁତ୍ରା ସରୁ, ତାପରେ ମାର୍କେଟ ଗଲେ କାଣା ଟିକେ ଆନମି। ମୁଁ କ୍ଲିପ୍ ଲବଡ଼ କିଛି ବି ନାଇଁନ, କେତେ ଦିନ ମୁଇଁ କିଛି ଘିନବାର୍ ନାଇଁ, ତାଲି ତ ଯିମି ବୋଲି ଭାବୁଛେଁ। ଆଉ ଏହାନ ତ ଆସିନ ଭାଇ, ରନ୍ଧା ବଢ଼ା ବି କିଛି ନାଇଁନ। ଆଜି ଭୋଗ ଅନା ହେଇଥିଲା, ସେଟା ଅଛି, ଖାଇଦେମୁ। ନାଇଟ୍ ଡ୍ୟୁଟି ଅଛି, ସେଟା ରାତିରେ ଡ୍ୟୁଟି ଯିବେ। ଆଉ ହେନ୍ତା ଚାଲିଛେ। ଠିକ୍ ଅଛି, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁ। ହେନ୍ତେ ବି ତ ସକାଲେ ଭିଡ଼ିଓ ବନେଇ ହିଁ ନାଇଁ, ଆଜି ଏହାନି ଷ୍ଟାର୍ଟ କରି ନେଇଛେଁ। ତ ଦେଖ କେତେ ଦୂର ଯାଉଛେ ଯେ, ଆଉ ଟିକେ ଦେଖିନେମା ତାର ସତେ ଯେନ୍ତାକି ହାନି ସ୍କୁଲ ପଲେଇ ଯିବା ବୋଲବ ନାଇଁ। ତ ଠିକ୍ ଅଛି, ଟିକେ କାମ ଅଛି ସାରିଦେସି। କାମ କୁମା ସାରିଲେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଆଉ କାଣା କାଣା ଭୋଗରେ ଅନା ହେଇଥିଲା ଆଉ ଅଛି, ଆଉ ରନ୍ଧାବଢ଼ା ନାଇଁ ଲାଗେ, ମୁଇଁ ସେଟା ଫେର୍ ଦେଖାମି। ଆଉ ରନ୍ଧାବଢ଼ା ତ ଆଜିଠାନୁ ହିଁ ଆମର ମାନେ ବନ୍ଦ ହେଇଗଲା କହ ତ। ଆଜି ତ ଭୋଗ ଅନା ହେଇଛି ଯେନ୍, ସେଟା ମୁଁ ରାନ୍ଧି ସାରିଥିଲି ନା, ଆଉ ସେଟା ଆଣିଲେ ଜଗନ୍ନାଥ ମନ୍ଦିରରୁ, ତ ସେଟା ଅଛି ଟିକେ ତାର ଖାଇଲୁ। ଆଉ ଏମିତି ଖାଇସାରିଥିଲୁ, ଥୁଆ ହେଇଛେ, ସେଟା ଆଣି ଖାଇଦେବୁ। ଆଉ କାଲିକା କାଲିର ଲାଗି ଗୋଟେ ବୁକିଂ କରାହେଇଛେ, ଯେନ୍ଟାକି ଆମେ କାଲିକା ଦଶମୀ ବାହୁଡ଼ା ଏ, ତ ଆମେ ପ୍ରତିବର୍ଷ ମାନେ ଘରେ ପୂଜା ହେସି। ତ ଏଇ ବର୍ଷ ମୁଁ ପୂଜା ନାଇଁ କରେ, ଯେନ୍ ଆମ ଦେଢ଼ଶୁର ଖରାପ ହେଇଯାଇଥିଲେ, ସେ ମାନେ ବର୍ଷେ ନୁହେଁ ହୁଏ ତାଲି, ସେଥିର୍ଲାଗି ନାଇଁ କରୁ ଏ ବର୍ଷ ପୂଜା। ତ ଭୋଗ ବି ବୁକିଂ କରାହେଇଯାଇଛେ, କାଲି ଅନା ହେବା। ତ କାଲି ବି ରନ୍ଧା ରନ୍ଧି ନାହିଁ, ଆଉ ପୁରା ଫୁରସତ। ଆଉ କାଲି ସନ୍ଧ୍ୟାରେ ଯିମା ବାହୁଡ଼ା ଯାତ୍ରା ଦେଖି। ହେନ୍ତେ ବି ତ ମୁଇଁ ଗୁଣ୍ଡିଚା ରଥଯାତ୍ରାରେ ଯାଇ ନାହିଁ, ନିନି ଯାଇଥିଲା ଖାଲି। ତ ଏଇଥର ଯିମା। ତ କାଲିକେ ଦେଖୁନ୍ କାଣା କାଣା ହଉଛେ ଯେ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ତାପରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ମୋର୍ କାମ କୁମା ଟିକେ ସାରି ଦେସି। ଆଉ ହେନ୍ତି ବହୁତ ଜୋର ଗରମ ଲାଗୁଛେ, ଆଉ ଭିଡ଼ ଏତ୍କି ବି ମାର୍କେଟ ଆଜି ବେଶୀ ଭିଡ଼ ନା ଥାଇ, ବାକି ଟିକେ ଭଲ୍ ଲାଗିତା ଭିଡ଼ିଓ ବନେଇଥିଲେ, ଆପଣଙ୍କ ସାଙ୍ଗେ ସେୟାର କରିଥିଲେ ଯେ। ତାକର୍ କାମ ଥିଲା ତ ବେଲେ ମୁଇଁ ଆଉ କିଛି ବି ମାନେ ଭିଡ଼ିଓ ବନେଇ ନାଇଁ ପାରିଲି, ପଲେଇ ଆସିଲୁ। ଆଉ ଠିକ୍ ଅଛି, ମୁଇଁ ଫେର୍ କଥା ହଉଛେ, ମୋର୍ କାମ କୁମା ଟିକେ ସାର୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଆନି ସବୁ କାମ କୁମା ସରିଗଲାନ, ହାନି ଟାଇମ୍ ହେଇଗଲାନ 9, ଆଉ ବାକି ସବୁ ତ କାମ ସରିଯାଇଛେ। ବହୁତ କେତେ କେତେ ଗରମ ବି ଲାଗୁଛେ ନା, ଆଜି ବହୁତ ଗରମ ଲାଗୁଛେ। ତ ଦେଖୁନ୍, ଏଇଟା ତ ଏ ରନ୍ଧା ରନ୍ଧା କରି ସବୁ ଭୋଗ ଅଛି ଏଇଟା। ତ ତାକୁ ଦେଇଦେମା, ଆମେ ଡ୍ୟୁଟି ଯିବେ ତ ସେ ଖାଇବେ। ନିନି ମୁଇଁ ପଛେ ଟିକେ ଖାଇମୁ, ଏତେ ନାଇଁ ଖାଉଁ, ଭୋଗ ନାଇଁ ଲାଗ୍ବା। ଆଉ ଗୁପଚୁପ୍ ତ ଖାଇ ଦେଇଥିଲୁ, ବହୁତ ଟିକେ ଖାଇ ଦେଇଥିଲୁ ଆଜକା, ତ ଏମିତି ଭୋଗ ନାଇଁ ଲାଗୁଛେ। ତ ଦେଖମା, ଏଟା ତାଙ୍କୁ ଦେଇଦେମା। ଆଉ କାଣା କାଣା ଦେଇଛନ୍ ଯେ ଫେର୍ ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେଁ ଭୋଗରେ। ଆଉ କାଲି ବି ବୁକିଂ କରାହେଇଛେ, ତ ଅନା ହେବା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ଏଇଟା ଜଗନ୍ନାଥ ମନ୍ଦିରରୁ ଅଣା ହେଇଛେ, ଆଉ କାଲି ମାଉସୀ ମନ୍ଦିର ଏକା ଅଣା ହେବା। ତ ଦେଖୁନ୍, ଇଏ ଖାଉଛନ୍ ଆଉ ହାନି ଯିବେ ଡ୍ୟୁଟି। ତାପରେ ନିନି ସାଙ୍ଗେ ଆମେ ଖାଇମୁ ନା ବେଟା, ତାପରେ ଖାଇମୁ। ଆଉ ଆଜି ଟିକେ ଜଲ୍ଦି ଖେଲମା, ବେଶୀ ଲେଟ୍ ନା କରିବୁ। ମୋତେ ଘର ଘୁରା ଫେର୍ ପୁଛବାର୍ ଅଛି ନା, ଆଉ କାମ ସବୁ ସାରବାର୍ ଅଛି ନା। ତ ଘର ପୁଛାପୁଛି କରମି ସବୁ, ଟିକେ ସାର ଖାଇ ଖୁଆ ନେମା, ବାସନ ଫାସନ ଧୋଇବା କହ ତ। ଆଉ କାଲି ଯିମା କାହିଁକି ଇଏ ଦେଖ, ତାକେ ତ ଖାଇ ଆଇଲାନ, ଆଉ ନିଦ ଲାଗଲା ଲଗେ, ଭୋକ ଲାଗଲାନ କେ ବୋଲେ ନାଇଁ ବୋଲଛେ, ଇଆଡ଼େ ଏଡ଼େ ଏଡ଼େ ହାଇ ମାରୁଛି ନାଇଁ। ତ ଦେଖ, ବହୁତ ହିଁ ଭଲ୍ ଲାଗ୍ସି। ବାକି ତ ମୁଇଁ ଯାଇଥିଲେ ମାଉସୀ ମନ୍ଦିରକୁ ନାଇଁ, ମାନେ ବହୁତ ହିଁ ଭଲ୍ ଲାଗ୍ସି। ମୁଇଁ ଗୋଟେ ଦିନ ବି ଯାଇ ନାଇଁ ପାରିଲି, ଏଥର ନାଇଁ ଯାଇନ। ଆଉ ଏନୁ ପୁରା 8 ଦିନ 9 ଦିନ ତକ୍ ପୁରା ମାନେ ଅନ୍ନ ଭୋଗ ଦେସନ୍, ଯେନ୍ଟାକି ମାନେ ଦ୍ୱିତୀୟା ଦିନୁ ନାଇଁ ପୁରା କାଲି ତକ୍ ଦଶମୀ ଦିନ ତକ୍ ନା ଅନ୍ନ ଭୋଗ ହେସି। ଆଉ ବୁକିଂ କଲେ ମାନେ ଯିଏ ଯେନ୍ ଦିନ ବୁକିଂ କଲା। ଆମେ ହେନ୍ତା ଆଗ ଦିନେ 2 ଦିନ ଆନସୁଁ, କିନ୍ତୁ ଏଇଟା ଆଜି ଜଗନ୍ନାଥ ମନ୍ଦିର ଅନା ହେଇଥିଲା। ଆଉ କାଲି ଏକା କୁହା ହେଇଛେ ମାଉସୀ ମନ୍ଦିରନୁ ଆନବାର୍ ଲାଗି, ନାଇଁ କାଲି ମାଉସୀ ମନ୍ଦିରନୁ ନାଇଁ, କାଲି ମାଉସୀ ମନ୍ଦିରରୁ ଆନବାର୍ ଲାଗି। ଆଉ ଆମେ ଆଗରୁ ଦିନେ ଆନି ଆସୁ, ମାନେ ଦଶମୀରେ ହେନ୍ତା ଆନସୁଁ, ନହେଲେ ନାଇଁ, କାହିଁକି ଆମେ ଘରେ ପୂଜା ହେଇଯାଏସି ନା, ଘରେ ପୂଜା ହେସି ବେଲେ ଘରଟା ଫେର୍ ବନା ହେଇଥିସି ବେଲେ ଖାଇ ନା ହୁଏ ହେତ୍କିଟେ ବୋଲି ଆମେ ଆଗନୁ ଆନି ଆସୁ ଭୋଗଟା। ଆଉ ଏଥର ଆମେ ଦଶମୀରେ ପୂଜା ନାଇଁ କରୁ, ତ ଖାଲି ଅରୁଆ ରାନ୍ଧବାର୍ ଥିଲା, ତ ହେଥିର୍ଲାଗି ଆମେ ଏଥର ଭୋଗ ନେଇ ଆସ୍ମୁ, ବୁକିଂ କରିଦେଇଛୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି। କେତେ ଗୋଟେ କଥାକେ 10 ଥର କହେସି ବୋଲି ଫେର୍ କମ୍ପ୍ଲେନ୍ ପଲେଇ ଆସି, କମେଣ୍ଟରେ ପଲେଇ ଆସି ନା। ମୁଇଁ ଦୁଇ ଚାରି ଥର କହିନେଲି ନା ଭୋଗ ଭୋଗ ବୋଲି, ଦୁଇ ଚାରି ଥର ଯଦି କହିନେମି ବେଲେ ଆଉ ଗୋଟେ ଥରକେ କେତେ ଥର କହୁଥିସ ବୋଲି ଜଣେ ଜଣେ କହେସନ୍। ଆଉ ଜଣେ ତ ଆଇସା ଗୋଟେ କମେଣ୍ଟ ଆସିଛି ହେଲା, ତ ଯେନ୍ ହାଏ ନା କରିନା ସେ ଭିଡ଼ିଓ ଷ୍ଟାର୍ଟ କଲା ବେଲେ କେତେ ଥର ହାଏ ହାଏ କରୁଥିସ ବୋଲି ଜଣେ କହିଲା ବେଳକୁ ଅଭ୍ୟାସ ହେଇଯାଇଛେ ଏନ୍ତା, ମାନେ ଆନି ଭିଡ଼ିଓ ଷ୍ଟପ୍ କରିନେବି, ଆଉ ଥରେ ଯଦି ମାନେ ଆରମ୍ଭ କରିବି ବେଲେ ହାଏ କରିନେସି। ତ ଜଣେ ମୋତେ କହିଥିଲେ କି ଅଞ୍ଜଲି କେନା ଗୋଟେ ମନେ ନାଇଁ ତାକର୍ ନାଁ, ଯିଏ ବି ହଉନ୍ ସେ ମୋତେ ପ୍ରାୟ ହେନ୍ତା କମେଣ୍ଟ ଦେସନ୍, ମାନେ ହଁ, କମେଣ୍ଟ କରସନ୍ ନାଇଁ, କମେଣ୍ଟ ସେ କରସନ୍ ଠିକ୍ ହେ, ବାକି କିନି କହ ଭଲ୍ ହେଇଥିଲେ ନାଇଁ କରନ୍, ଭଲ୍ ବୋଲେ ଭଲ୍ରେ ନାଇଁ କରନ୍, ଭଲ୍ ହେଇଛି କାଣା କେନ୍ଟା ମିଷ୍ଟେକ୍ ଥିବା ବେଲେ ସେ ଟାଇପ୍ରେ କରସନ୍।
କିନ୍ତୁ
ସବୁ ଭିଡ଼ିଓ ଦେଖୁଥିବେ କାଣା ମୁଁ କହି ନାଇଁ ପାରେ, ବାକି ଯେନ୍ ଭିଡ଼ିଓ ମାନେ ଟିକେ ହେନ୍ତା ବାର ବାର କହିଥିମି କି କିଛି ଗୋଟେ ରିପିଟ୍ ଥିବା କି କିଛି ଗୋଟେ ମାନେ ଇଫେକ୍ଟ ଥିବା ବେଲେ ସେଥିର୍ କମେଣ୍ଟଟା ଆଇଥିବା, କିନ୍ତୁ ବାକି ଦିନ ଭଲ୍ ହେଇଛେ କି କାଣା ହେନ୍ତା ନାଇଁ। ହେନ୍ତା ତ ସମସ୍ତଙ୍କର ହେସି, ମୋର ଅଭ୍ୟାସ ବି ହେଇଛେ, କେତେବେଲେ ହାଇ ବାଇ ହେଇଯାଉଛେ, ଚାରି ଥର ପାଞ୍ଚ ଥର ଗୋଟେ କଥାକେ ବି କହି ହେଇ ବି ଯାଏସି। ତ ଚେଷ୍ଟା କର୍ମା ନାଇଁ କହେବାର୍ ଲାଗି, ବିରକ୍ତ ଲାଗୁଥିବା ନା ସେଥିର ଲାଗି ସେ ମୋତେ କମେଣ୍ଟ କରିଛ ନାଇଁ କେଁ। ଆଉ ଠିକ୍ ଅଛି, ଫିର୍ ବି ମୋତେ ଖରାପ ଭାବବାର୍ ହିଁ ନାଇଁନ, କାହିଁକି ବୋଲେ ଗୋଟେ ଶିକ୍ଷା ନୁହେଁ ସେ ନାଇଁ କି କହ, ମାନେ ହେଥିର୍ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁ।
ଆପଣଙ୍କୁ ଫ୍ରି ଦିଆହେଇଛି ଯେ
ଯେନ୍ଟା ବି, ହଁ, ଯେନ୍ଟା ବି ମାନେ ଭୁଲ ହେବା କହିବେ ବୋଲି, ଆଉ ଖରାପ ଭାବବାର କାଣା ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ ଇଏ ଖାଇଦଉଁ ଯାଉଁ, ଡ୍ୟୁଟି ଗଲା ପରେ ମୁଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ହଁ, ଦେଖ, ସେ ବାହାରିଲେ ନ ଡ୍ୟୁଟି ଖାଇ ଖୁଆ କରି ପୁରା, ଆଉ ପୁରା ମସ୍ତ ପବନ ଦଉଛେ ନା ବାହାରେ, ବଢ଼ିଆ ପବନ ଦଉଛେ ନା ବାହାରେ। ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ ଏସରେ। ବାଏ।
Good night.
Good night ପରେ ଏତେ ତୁମେ ହାନି ଇଏ କାମ କରବ ସୁନ୍ଦର ଏତ୍କି ସବୁ ଶୋଇ ପଡ଼ବେ।
ସମସ୍ତଙ୍କୁ ଗୁଡ୍ ନାଇଟ୍।
ସମସ୍ତଙ୍କୁ ଗୁଡ୍ ନାଇଟ୍। ଭଲ ଲାଗୁଛି ନା ବାହାରେ, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଦେଖୁନ୍, ସେ ପଲେଇ ଗଲେ ନ ହାନି ଡ୍ୟୁଟି ଗଲେ। ଆଉ ହାନି ଆମେ ବି ଜଲ୍ଦି ଖାଇଦେସୁ ଆଜିକା, ହେନ୍ତି ବି ଘରେ କାମ ଅଛେ, ସବୁ କାମ କବା ସାରବାର ଅଛି। ଏଟାକେ ଦେଖୁନ୍, ହାନି କାଣା ଖାଉଛୁ ରେ? ସେ ଆମ୍ ଖାଉଛି, ଭାତ କେତେ ଖାଇବା ଇଏ।
ତ ଫ୍ରେଣ୍ଡସ୍, ଦେଖିଲେ, ଇଏ ତ ଡ୍ୟୁଟି ଗଲେ ନା, ଆମେ ମା ଝିଅ ଯାଉଁ ଖାଇଦେସୁଁ। ଆଉ ସକାଳ ବେଲା ତ ଏନ୍ତା ବାହୁଡ଼ା ଯାତ୍ରା ଅଛି, ତ ଧୁଆ ପୋଛା ସବୁ କରବାର୍ ଅଛି। ଆଉ ଏଇଟା ବାହୁଡ଼ା ଦିନ ଆଗ ଦିନର ଭିଡ଼ିଓ ଏ। ମୋ ଭିଡ଼ିଓଟା ରହିଯାଇଥିଲା କେତେ ଦିନ ହେଲାନ, ବହୁତ ଲେଟ୍ ହେଇଗଲାନ, ସେଥିର୍ଲାଗି ସରି, ମୁଁ ଦେଇ ନାଇଁ ପାରୁଥାଇ, ତ ଏଡ଼ିଟ୍ କରି ନାଇଁ ପାରୁଥାଇ, ତ ନାଇଁ ଦଉଥାଇ ସେଥିର୍ଲାଗି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିମି ବୋଲୁଥିଲି, କଣ୍ଟିନ୍ୟୁ ବି କରି ନାଇଁ ପାରିଲି ରାତି। ତ ଭିଡ଼ିଓକେ ମୁଇଁ ଏଣ୍ଡ କରିନେଲି। ଯଦି ଭଲ ଲାଗିଥିବା ବୋଲେ ଆଜିର ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।